ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଶହୀଦ ବୀରଙ୍କ ସମ୍ମାନରେ କେନ୍ଦ୍ର ସରକାରଙ୍କ ତରଫରୁ ଶୌର୍ଯ୍ୟଚକ୍ର ସମ୍ମାନ ଘୋଷଣା କରାଯାଇଛି। ସେହି ତାଲିକାରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଶହୀଦ। ଶହୀଦ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଭାବରେ ଏହି ସମ୍ମାନ ପ୍ରଦାନ କରାଯିବ। ଶହୀଦ ସୁଧୀର କୁମାର ଟୁଡୁଙ୍କ ବଳିଦାନକୁ ଭୁଲିପାରିବ ନାହିଁ ଦେଶ। ସେ ଜାଣିଥିଲେ ଆଗକୁ ବିପଦ ଅଛି, କିନ୍ତୁ କାହାକୁ ଖାତିର ନକରି ଏକୁଟିଆ ମାଓବାଦୀଙ୍କ ଫାୟାରିଂ ଜୋନ୍କୁ ପ୍ରବେଶ କରିଥିଲେ ସୁଧୀର। ସୁଧୀର ମାଓବାଦୀ କ୍ୟାମ୍ପ ମଧ୍ୟରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ସହିତ ଚତୁରତାର ସହ ଲଢ଼େଇ କରିଥିଲେ। କେବଳ ସେ ଲଢ଼ି ନଥିଲେ, ନିଜ ଜୀବନକୁ ବାଜି ଲଗାଇ ଅନେକ କମାଣ୍ଡୋଙ୍କର ଜୀବନ ବି ବଞ୍ଚାଇଥିଲେ। ତାଙ୍କ ଗୁଳି ସାମ୍ନାରେ ଗୋଟିଏ ପରେ ଗୋଟିଏ ମାଓବାଦୀ ଟଳି ପଡ଼ିଥିଲେ। ମୋଟ 5 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ତାଙ୍କ ଗୁଳିରେ। ସେହିପରି ମାଓବାଦୀଙ୍କ ବିରୋଧରେ ଲଢ଼ି ଶହୀଦ ହୋଇଥିଲେ ବୀର ଦେବାଶିଷ ସେଠୀ। 2020 ସେପ୍ଟେମ୍ବର 9ରେ କଳାହାଣ୍ଡି ଜିଲ୍ଲାର ସିର୍କି ଗାଁ ପାଖରେ ଥିବା ଜଙ୍ଗଲରେ ସାହସିକତାର ସହିତ ମାଓବାଦୀଙ୍କ ସହିତ ଲଢ଼ି ଶହୀଦ ହୋଇଥିଲେ ଦେବାଶିଷ। ମାଓବାଦୀଙ୍କ କ୍ୟାମ୍ପ ମଧ୍ୟକୁ ଯାଇ ସେମାନଙ୍କ କ୍ୟାମ୍ପର ଅନେକ କ୍ଷତି କରିଦେଇଥିଲେ ଦେବାଶିଷ। ଶରୀରରେ ମାଓବାଦୀଙ୍କ 3ଟି ଗୁଳି ବାଜିଥାଏ, ଶରୀରକୁ ଅତ୍ୟଧିକ କଷ୍ଟ ବି ହେଉଥାଏ, କିନ୍ତୁ ଲଢ଼ି ଚାଲିଥାନ୍ତି ସେ। ତାଙ୍କର ଅଦମ୍ୟ ସାହସ ଓ ଚେଷ୍ଟା ଯୋଗୁଁ ପୋଲିସ ଟିମ୍ର ବିଶେଷ କ୍ଷତି ହୋଇପାରିନଥିଲା। ଶେଷରେ ଟଳି ପଡ଼ିଥିଲେ ଓଡ଼ିଆ ମାଟିର ବୀରପୁଅ ଦେବାଶିଷ ସେଠୀ। ଏ ସାହସର ନିଦର୍ଶନକୁ ସମ୍ମାନିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ।
ଏଇଟା ଆମ ପାଇଁ ବହୁତ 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 ଗର୍ବର ବିଷୟ। ଆମର ସହକର୍ମୀ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ଦୁଇ ଜଣ ଅଦମ୍ୟ ବୀରତା, ସାହସ, ପରାକ୍ରମର ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ତାଙ୍କୁ ସମ୍ମାନିତ କରିଛି ଭାରତ ସରକାର। ଏଇଟା ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଗୋଟେ ବହୁତ ଗୌରବମୟ ସମ୍ମାନ ଅଛି। ଗତ 70 ବର୍ଷରେ ଆମେ ଥରେ ଆଉ ଅଶୋକ ଚକ୍ର ପାଇଥିଲୁ, ନହେଲେ ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର, ଅଶୋକ ଚକ୍ରରେ ବହୁତ ଦିନ ପରେ ଏଇଟା ପାଇଛୁ। ତାଙ୍କର ବାହାଦୁରୀ ଉପରେ, ତାଙ୍କ ବୀରତା ଉପରେ ଆମ ସମସ୍ତଙ୍କୁ ଗର୍ବ ଅଛି।
ଜିଲ୍ଲାରେ ଯେତେବେଳେ ପ୍ରଥମ ମୁଁ ଦାୟିତ୍ୱ ଗ୍ରହଣ କରିଥିଲି, ମୋତେ ମନ ଅଛି ବହୁତ ଭିଭିଡ଼ଲି, ଆମର ଯିଏ ଆମର ସ୍ୱର୍ଗତ ଦେବାଶିଷ ସେଠୀ ଅଛନ୍ତି, ତାଙ୍କ ଦଶା କାର୍ଯ୍ୟକୁ ମୁଁ ପ୍ରଥମ ଥର ଯାଇଥିଲି। ସେତେବେଳେ ଆମେ ରିଏଲାଇଜ୍ କରିଥିଲୁ କି ସେ ଆମର ମାନେ କେତେ ବଡ଼ ବଳିଦାନ କରିଥିଲେ ଆମର ଏସ୍ଓଜି ତରଫରୁ କଳାହାଣ୍ଡିରେ। ବହୁତ ହି ଦୁର୍ଗମ ଅଞ୍ଚଳରେ, ବହୁତ ହି ଡିଫିକଲ୍ଟ ସିଚୁଏସନ୍ସରେ ସେ ଅପରେଟ୍ କରିଥିଲେ ଓ ନିଜର ପ୍ରାଣର ଆହୁତି ଦେଇକି ବି ସେ ନିଜ ସମସ୍ତ ଟିମ୍କୁ ବଞ୍ଚେଇଥିଲେ ଓ ସେଇ ଅପରେସନରେ 5ଟି ମାଓବାଦୀର ବି ଦମନ ହେଇଥିଲା। ଆଣ୍ଡ ପରବର୍ତ୍ତୀ ସମୟରେ ସେ ଜିଲ୍ଲାରେ ବହୁତ ମାତ୍ରାରେ ମାଓବାଦୀଙ୍କ ଗତିବିଧି ବି କମିଛି। ତ ତାଙ୍କର ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଅଛି, ଯାହାକୁ କି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିକି ଶୌର୍ଯ୍ୟଚକ୍ର ପାଇଁ ରେକମେଣ୍ଡ କରିଛି, ତ ମୁଁ ତାଙ୍କ ପିତାମାତାକୁ ନମନ କରୁଛି କି ସେ ଏଭଳିଆ ସନ୍ତାନ ଓଡ଼ିଶା ମାଟିକୁ ଦେଇଥିଲେ, ଯିଏକି ନିଜ ପ୍ରାଣର ଆହୁତି ଦେଇକି ଆମ ରାଜ୍ୟ ପାଇଁ, ଦେଶ ପାଇଁ ଲଢ଼ିଥିଲେ।
ଶହୀଦ ଦେବାଶିଷ ସେଠୀ ମରଣୋତ୍ତର ସମ୍ମାନରେ ଶୌର୍ଯ୍ୟଚକ୍ର ପାଇଛନ୍ତି। ସେ କାଲାହାଣ୍ଡି ଜିଲ୍ଲାରେ ଗତ ବର୍ଷ 9 ସେପ୍ଟେମ୍ବରକୁ ମାଓବାଦୀମାନଙ୍କ ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବୀରଗତି ପ୍ରାପ୍ତ ହେଇଥିଲେ। ସେହି ଅପରେସନରେ ସେ ନିଜରେ ବାହାଦୁରୀରେ ପରିଚୟ ଦେଇଥିଲେ। ତାଙ୍କର ଶୌର୍ଯ୍ୟ ଚକ୍ର ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ପୁଲିସ ପାଇଁ ଗୋଟେ ଗୌରବ और ପ୍ରେରଣାର କଥା।
ଓଡ଼ିଶା ଭାଇମାନଙ୍କ ପାଇଁ ବୋଲି ଆଜି ମୋ ପୁଅ ସିଏ ସମ୍ମାନ ଦେଇକିରି ଆଜି ତାରେ ଗଲା। ମୋ ଦୁଃଖର କାକ ଛାଡ଼ି ଦେଇକିରି ପୁଅ ମୋର ଯେତିକି ମୋତେ ପାଳିଥିଲା ମା ହିସାବରେ, ମୁଇଁ ଆଜି ତାକୁ।